ପୂଜା ପାଠ ସବୁ ସରଲା। ତ ଆପଣମାନେ ଫାର୍ଷ୍ଟ ପାର୍ଟର ଭିଡ଼ିଓ ଦେଖି ସାରିଥିବେ, ତ ଏଇଟା ହଉଛି ସେକେଣ୍ଡ ପାର୍ଟ ଲାଗି। ତ ଏଇଟା ଆମେ ପୂଜା ପାଠ ସରିଲା ପରେ ଆମେ ତ ସବୁ ପୂଜା ଲାଗି ମଡା ପିଠା ଏଇଟା କରିଥିନୁ ନା, ଏବେ ଆମେ ଘରର ଲାଗି ବନାମା। ତ ଆପଣମାନେ ଦେଖନ୍, ଆମେ ମା ଆର୍ ମୁଇଁ କରି ମିଶିକରି ବନଉଛୁ। ମା ହେନକେ ମଡା ପିଠା ବନାବା ଲାଗି ସବୁ ଚିଟକା ଚିଟକି କରୁଛନ୍। ତ ଏବେ ଯିମା, ଦେଖମା କେନ୍ତା କେନ୍ତା କରୁଛନ୍ ଯେ। ମୁଇଁ ଟିକେ ଟିକେ ତାଙ୍କେ ହେଲ୍ପ କରି ଲାଗବି। ଦୁଇ ଜଣ ମିଶିକରି ଏକା କର୍ମା। ତେଲ ପୁରା ଗରମ ହେଇଯାଇଥିଲା।
ତେଲ ତ ଖୁବ୍ ଗରମ ହେଇଗଲେ ଲାଲ ହେଇଯାଏସି ଜଲ୍ଦି।
ବେଲେ ସେ ଛାନେ ଖେବାର୍ ପଡ଼ଲା କି ନାଇଁ, ହେଥିର୍ ଲାଗି।
ଖେବାର୍ ଲାଗବ ନା। ମୁଇଁ କରିବି।
କିଶନ, ଏଇଟା ତ ଘରେ ଖାଇବା କାଜେ କରୁଛ ନା କେ?
ହଏ।
ଘରେ ଖାଇବା କାଜେ ମଡ଼ା କରୁଛ ନା?
ଆଜ୍ଞା, କେତେ ଏଟା ତମ ଡାବି ଦେଲେ ତ ଆର୍ ଗୁଦଗୁଦା ହେତା। ମୁଇଁ ଡାବି ଦେସି ପାରେ।
ଡାବି ଦେମୁ କେଁ?
ଓଏ, ଗୁଦଗୁଦା ହେଇଯାଏସି ନା, ଡାବି ଦେ। ତେଲଟା ଦୁଇ ଦିଟା ଦେଇଦେବ, ଆର୍ ଯାହାଟା ଆମେ ଖାଇଦେମୁ ଦୁଇଟା। ମହାପୁରୁଷ।
ଏଇଟା ଗୋଟେ।